ଜାନୁଆରୀ 11ରୁ ଡିଗ୍ରୀ ଏବଂ ବିଶ୍ବବିଦ୍ୟାଳୟ ଖୋଲିବ। କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟାର ପରୀକ୍ଷା ହେବ। ଫାଇନାଲ ଇୟର ସେମିଷ୍ଟାର ପରୀକ୍ଷା 16ରୁ 30 ଜୁନ୍ ଏବଂ ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏ ଚାଲିବ। ୟୁଜିସି ଗାଇଡଲାଇନ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ଜାନୁଆରୀ 11ରୁ ଡିଗ୍ରୀ ଏବଂ ବିଶ୍ବବିଦ୍ୟାଳୟ ଖୋଲିବ। କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶିତ ହୋଇଛି। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟାର ପରୀକ୍ଷା ହେବ। ଫାଇନାଲ ଇୟର ସେମିଷ୍ଟାର ପରୀକ୍ଷା 16ରୁ 30 ଜୁନ୍ ପର୍ଯ୍ୟନ୍ତ ରହିବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏ ଚାଲିବ ଏବଂ ୟୁଜିସି ଗାଇଡଲାଇନ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ପ୍ରଥମେ ଶିକ୍ଷାମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ 8 ତାରିଖରୁ ସ୍କୁଲ ଖୋଲିବା ନେଇ କେବଳ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ। ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି, ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଯେତେବେଳେ ଦୀର୍ଘ ଦିନ ଧରି ପାଠପଢା ବନ୍ଦ ରହିଥିଲା, ଅନେକ କ୍ଲାସ ମଧ୍ୟ ପିଲାମାନେ ପାଠ ପଢି ପାରିନାହାନ୍ତି, ଫିଜିକାଲ କ୍ଲାସ କରିପାରିନାହାନ୍ତି। କିନ୍ତୁ ଯେତେବେଳେ କୋଭିଡ ସ୍ଥିତି ସୁଧୁରିଛି, ତାପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯଦି କହିବା, 11 ତାରିଖରୁ ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲିବ ଏବଂ ସେଇ କ୍ରମରେ ଯଦି ଦେଖିବେ କିଭଳି କ୍ଲାସ ହେବ, ଏକ୍ଜାମ କେବେ ହେବ ଏବଂ ରେଜଲ୍ଟ ମଧ୍ୟ କେବେ ହେବ, ତାର ମଧ୍ୟ ଏକ ବିସ୍ତୃତ ମଧ୍ୟ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଯେଭଳି ଦେଖିବେ ତ ୟୁଜିର ସେମିଷ୍ଟାର ପରୀକ୍ଷା ଆପଣ ଦେଖନ୍ତୁ, ଯଦି ଦେଖିବେ ତା ପାଇଁ ମଧ୍ୟ କ୍ଲାସ 11 ତାରିଖରୁ ଆରମ୍ଭ ହେବ ଏବଂ 11ରୁ ମାର୍ଚ୍ଚ 15 ପର୍ଯ୍ୟନ୍ତ କ୍ଲାସ ଚାଲିବ, ଫିଜିକାଲ କ୍ଲାସ ମଧ୍ୟ କରାଯିବ। ଏବଂ ଏକ୍ଜାମ କଥା ଯଦି ଦେଖିବେ, 16 ତାରିଖରୁ 31 ତାରିଖ ମଧ୍ୟରେ ମଧ୍ୟ ଏକ୍ଜାମ କରାଯିବ, ଅର୍ଥାତ୍ ମାର୍ଚ୍ଚ 16ରୁ ମାର୍ଚ୍ଚ 31 ମଧ୍ୟରେ ଏକ୍ଜାମ କରାଯିବ। ଯଦି ଆପଣ ରେଜଲ୍ଟ ପବ୍ଲିକେସନ କଥା ଦେଖିବେ, ତାହେଲେ 30 ଏପ୍ରିଲ ସୁଦ୍ଧା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସେହିଭଳି ଯଦି ଫାଇନାଲ ସେମିଷ୍ଟର କଥା କହିବେ, ତା ପାଇଁ ମଧ୍ୟ ରଖାଯାଇଛି କି 2 ଏପ୍ରିଲରୁ କ୍ଲାସ ଆରମ୍ଭ ହେବ। 2 ଏପ୍ରିଲରୁ ଆପଣ ଦେଖିବେ ଜୁନ 15 ପର୍ଯ୍ୟନ୍ତ କ୍ଲାସ ଚାଲିବ ଏବଂ ଏକ୍ଜାମ କରାଯିବ 16 ଜୁନରୁ 30 ଜୁନ ପର୍ଯ୍ୟନ୍ତ କରାଯିବ ଏବଂ ରେଜଲ୍ଟ ପବ୍ଲିକେସନ ହବ 15 ଜୁଲାଇ ସୁଦ୍ଧା ରେଜଲ୍ଟ ମଧ୍ୟ ପବ୍ଲିକେସନ ମଧ୍ୟ କରାଯିବ। ଅନ୍ୟପଟେ ଟୋଟାଲ ଯଦି ମୋଟାମୋଟି ଆପଣ ଆନୁଆଲ ଯୋଉ ଏକ୍ଜାମିନେସନ ସିଷ୍ଟମ ରହିଛି, ତା ପାଇଁ ମଧ୍ୟ କରାଯାଇଛି ସିଷ୍ଟମ ଯେ କି 11 ତାରିଖରୁ ମଧ୍ୟ ଯୋଉ ନର୍ମାଲି 11 ତାରିଖରୁ ମଧ୍ୟ କ୍ଲାସ କରାଯିବ ଜୁନ 6 ଆପଣଙ୍କର 10 ଜୁନ ପର୍ଯ୍ୟନ୍ତ ଏବଂ 11/6ରୁ ଆପଣ 11 ଜୁନରୁ 30 ଜୁନ ପର୍ଯ୍ୟନ୍ତ ପରୀକ୍ଷା କରାଯିବ, 15 ଜୁଲାଇ ସୁଦ୍ଧା ପ୍ରକାଶ ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ଏଇଭଳି ଭାବେ ଏକ୍ଜାମ ସିଡ୍ୟୁଲ ମଧ୍ୟ ପ୍ରକାଶ କରାଯାଇଛି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ। ଏବଂ ଯୋଉ କ୍ଲାସ ମଧ୍ୟ କରାଯିବ, ଯେଉଁଭଳି ଭାବେ ଦେଖନ୍ତୁ ପାଖାପାଖି କୁହାଯାଉଛି ଯେ 25% କ୍ଲାସ ମଧ୍ୟ ଏଇ ସମୟରେ ଯେତେବେଳେ ହେଇସାରିଥିଲା, ଯେତେବେଳେ କୋଭିଡ ସ୍ଥିତି ଚାଲିଥିଲା, ଅନଲାଇନ ମୋଡରେ କିମ୍ବା ଅନ୍ୟ ବ୍ୟବସ୍ଥା ମଧ୍ୟରେ ପାଖାପାଖି 25% କୋର୍ସ ମଧ୍ୟ ସରିଛି। ଅର୍ଥାତ୍ ଯୋଉ ଫିଜିକାଲ କ୍ଲାସ ବାଧାପ୍ରାପ୍ତ ହେଇଛି, ତେଣୁ ଏଇ ସମୟ ଭିତରେ ରେଗୁଲାରଲି କ୍ଲାସ ଚାଲିବ। କେବଳ ଆପଣ ଯଦି ଦେଖିବେ, ଯେହେତୁ କିଛି ଯୋଉ ଛୁଟି ଦିନ ରହିଛି, କିଛି ଛୁଟି ଦିନକୁ ଛାଡିକି ଅନ୍ୟ ସବୁଦିନ ପାଇଁ କ୍ଲାସ ମଧ୍ୟ ରହିବ, ରେଗୁଲାର ବେସିସରେ କ୍ଲାସ ମଧ୍ୟ କରାଯିବ।
ଆଚ୍ଛା ଅଜେଶ, ସେମିତି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ବିଭାଗ ତରଫରୁ ଯେମିତି ରୁଲ ରଖାଯାଇଛି ସ୍କୁଲ ଖୋଲିବା ନେଇ, ସେମିତି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଛି କି ସୀମିତ ସଂଖ୍ୟକ ଷ୍ଟୁଡେଣ୍ଟରେ କେତେ କ୍ଲାସ କରାଯିବ, ସେ ନେଇକି କିଛି ନିର୍ଦ୍ଦିଷ୍ଟ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯଦି ଆପଣ ନଜର ପକାଇବେ, ଯେହେତୁ ଏଇ ଯୋଉ କ୍ଲାସ ଚାଲିବ ସେ ସମୟରେ ସମସ୍ତ କୋଭିଡ ନର୍ମସକୁ ପାଳନ କରାଯିବ। କେବଳ ରବିବାର ଦେଖନ୍ତୁ, ରବିବାର ମଧ୍ୟ କ୍ଲାସ କରାଯିବ, କିନ୍ତୁ କୋଭିଡ ନର୍ମସକୁ ଯେଉଁଭଳି ଭାବେ ଯାହା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ। ଆପଣ ଦେଖିବେ ସମସ୍ତେ ଫେସ୍ ମାସ୍କ ଏବଂ ଫେସ୍ କଭର ମଧ୍ୟ କରିବେ ଯେତେ କ୍ଲାସ କରିବେ, ଆଉ ଏବଂ ଫ୍ରିକ୍ୱେଣ୍ଟଲି ହ୍ୟାଣ୍ଡ ୱାଶ ମଧ୍ୟ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଯୋଉ 6 ଫିଟ୍ ଡିଷ୍ଟାନ୍ସ ପାଇଁ ମଧ୍ୟ ରହିଛି, ଯୋଉ ଆପଣ କ୍ଲାସ ରୁମ୍ କଥା କୁହନ୍ତୁ, ଆପଣ ଲାଇବ୍ରେରୀ କଥା କୁହନ୍ତୁ, ଯୋଉ ଲ୍ୟାବ ମଧ୍ୟ ରହିଛି ଯୋଉ ଯୋଉ କଲେଜରେ, ସେଇ ସମସ୍ତ ପାଇଁ ମଧ୍ୟ ଯେଭଳି ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା ରହିବ। କୌଣସି ଲୋକ ବି ମଧ୍ୟ ଯୋଉ ସିଟିଂକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରୋହିବିଟ କରାଯାଇଛି। ଅନ୍ୟପଟେ ଆପଣ ଦେଖିବେ ଯୋଉ ହଷ୍ଟେଲ ମଧ୍ୟ ଏଇ ଯୋଉ କ୍ଲାସ ହେବ ସେଥିପାଇଁ ସମସ୍ତ କଲେଜ ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 10 ତାରିଖରୁ ମଧ୍ୟ ସମସ୍ତ ହଷ୍ଟେଲ ମଧ୍ୟ ଖୋଲିବ। କିନ୍ତୁ ଯେଉଁଭଳି ଭାବେ ଆପଣ ଦେଖନ୍ତୁ, ଅନ୍ୟପଟେ ଯଦି ଦେଖିବେ ଯୋଉ କ୍ଲାସ ବର୍ତ୍ତମାନ ଯେହେତୁ ବାତିଲ କରାଯାଇଥିଲା, ତ ପାଖାପାଖି 9 ମାସ ଧରି କଲେଜ ବନ୍ଦ ରହିଥିଲା, କ୍ଲାସ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ତେଣୁ ଫିଜିକାଲ କ୍ଲାସକୁ ରେଗୁଲାର ବେସିସରେ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ମଧ୍ୟ ଏଥିରେ ଦିଆଯାଇଛି। କିନ୍ତୁ ଯେଉଁ ଭଳି ଭାବେ କୌଣସି କୋଭିଡ ନର୍ମସକୁ ଖିଲାପ କରାନଯିବ, କୋଭିଡ ନର୍ମସକୁ ପାଳନ କରାଯାଇ ସମ୍ପୂର୍ଣ୍ଣ ଭାବେ କ୍ଲାସ କରାଯିବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗାଇଡଲାଇନ କହିବା ଏକ ପ୍ରକାର ମଧ୍ୟ SOP ମଧ୍ୟ ଜାରି କରାଯାଇଛି ମଧ୍ୟ କୁହାଯାଇପାରିବ।
ବିଲକୁଲ, ସମ୍ପୂର୍ଣ୍ଣ କୋଭିଡ କଟକଣାରେ କିପରି ବ୍ୟବସ୍ଥାକୁ ବ୍ୟବସ୍ଥିତ କରିହେବ ଏବଂ ଉଚ୍ଚଶିକ୍ଷା ବିଭାଗ ଯେଉଁ ବିଜ୍ଞପ୍ତି ଆସିଛି କଲେଜ ଖୋଲିବା ନେଇ ତାକୁ ସଠିକ ଢଙ୍ଗରେ ପରିଚାଳିତ କରିହେବ ସେ ଉପରେ ନଜର ରଖାଯାଉଛି। ଧନ୍ୟବାଦ ଅଜେଶ ବିଶେଷ ଆଲୋଚନା ପାଇଁ। ପୁଣି ଥରେ ବଡ଼ ଖବର ଆପଣଙ୍କୁ ଜଣାଇ ଦେଉଛୁ, ଜାନୁଆରୀ 11ରୁ ଡିଗ୍ରୀ ଏବଂ ବିଶ୍ବବିଦ୍ୟାଳୟ ଖୋଲିବ ଏବଂ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। କରୋନା ଗାଇଡଲାଇନ ଅନୁସାରେ ସମସ୍ତ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ତେବେ ଏନେଇକି ଅଧିକ ଆଲୋଚନା କରିବା, ନିରଞ୍ଜନ ପଣ୍ଡା ଅଛନ୍ତି ଆମ ସହିତ ଶିକ୍ଷାବିତ୍ ଫୋନ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଉଚ୍ଚଶିକ୍ଷା ବିଭାଗ ତରଫରୁ କିପରି କଲେଜ ଖୋଲାଯାଇପାରିବ ଏବଂ ସମସ୍ତ କଟକଣା ସତ୍ତ୍ୱେ ପିଲାମାନେ ପରୀକ୍ଷା ଦେଇପାରିବେ, ପାଠ ପଢିପାରିବେ, ତା ପୂର୍ବରୁ ପରୀକ୍ଷା ମଧ୍ୟ ଦେଇପାରିବେ, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ହଁ, ଯେତେବେଳେ ସ୍କୁଲ ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଲା, +2 ପିଲାମାନଙ୍କ ପାଇଁ ବ୍ୟବସ୍ଥା ହେଲା, ସେ ପିଜି ପିଲା ବା ଅନ୍ୟାନ୍ୟ ହାୟର ଏଜୁକେସନର ଛାତ୍ରଛାତ୍ରୀମାନେ ବହୁତ ଦିନ ଧରି ଘରେ ବସିଛନ୍ତି, ସେମାନଙ୍କର ବି ଖୋଲିବା ଏକାନ୍ତ ଦରକାର ପଡୁଛି। ତେଣୁ ସେ ଦୃଷ୍ଟିରୁ ଯଦି ସରକାରଙ୍କର ଗାଇଡଲାଇନ ଅନୁଯାୟୀ ସମସ୍ତ କୋଭିଡ କଟକଣାକୁ ମନାଯାଏ ଏବଂ ସାନିଟାଇଜେସନ ପ୍ରତି ବିଶେଷ ଧ୍ୟାନ ଦିଆଯାଏ, ମୁଁ ଭାବୁଛି ବଡ଼ ପିଲାମାନେ ନିଶ୍ଚୟ ସବୁ କଥାକୁ ସବୁ ବିଷୟରେ ସଚେତନ ଅଛନ୍ତି, ତେଣୁ ସେମାନଙ୍କୁ କିଛି ଅସୁବିଧା ହେବନି ମାନିବା ପାଇଁ। ଏବଂ ସେମାନେ ନିଜେ ନ ମାନିଲେ ନିଜେ ଠକିବେ, ଏକଥା ସେମାନେ ଭଲ ଭାବେ ଜାଣିଛନ୍ତି। ସେମାନେ ସବୁ ପ୍ରାୟତଃ ମାନେ ଆଡଲ୍ଟ ହେଇଗଲେଣି, ତେଣୁ ତାଙ୍କ ପାଇଁ ଏ ବ୍ୟବସ୍ଥା ଆଉ ବେଶୀ ଦିନ ପର୍ଯ୍ୟନ୍ତ ତାଙ୍କୁ ପାଠପଢ଼ାରୁ ବଞ୍ଚିତ କରିବା ଠିକ ନୁହଁ। ତେଣୁ ବର୍ତ୍ତମାନ ଖୋଲିଲେ କିଛି ଅସୁବିଧା ହେବ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଯଦି ପିଲାମାନେ ଆଟ୍ ଏ ଟାଇମ୍ ଯାଆନ୍ତି, ଯେମିତି ସ୍କୁଲ ପିଲାମାନଙ୍କ ପାଇଁ ରଖାଯାଇଛି ନିର୍ଦ୍ଦିଷ୍ଟ 20 ଜଣ କିମ୍ବା 25 ଜଣ ପିଲା ଯାଇକି ଗୋଟେ କ୍ଲାସ୍ ଆଟେଣ୍ଡ କରିବେ, ଶନି ରବି ସେମାନଙ୍କ ପାଇଁ ନାହିଁ, ଶନି ରବିବାର ମଧ୍ୟ ସେମାନେ କ୍ଲାସ୍ କରିବେ, ତ ଏସବୁ ବ୍ୟବସ୍ଥା ଏଥିରେ ମଧ୍ୟ ଲାଗୁ କରିବାର ଆବଶ୍ୟକତା ରହିଛି ଏବଂ ମନିଟରିଂର ଆବଶ୍ୟକତାକୁ କେମିତି ଦେଖୁଛନ୍ତି ଆପଣ?
ନା, ମନିଟରିଂ ତ ସବୁବେଳେ ହବା ଦରକାର। ସେଥିପାଇଁ ସ୍କୁଲରେ ଯେମିତି କମିଟି ତିଆରି ହେଇଛି, ଜଣେ ଶିକ୍ଷକ, ଜଣେ ଅଭିଭାବକ ଏବଂ ଅନ୍ୟମାନଙ୍କୁ ନେଇକରି ଜିଲ୍ଲା ପ୍ରଶାସନ ସେଟା କରିବେ। କଲେଜ ପାଇଁ ମଧ୍ୟ ସେମିତି ହବା ଦରକାର, କାରଣ ସବୁ ବ୍ୟବସ୍ଥାରେ ମନିଟରିଂ ସିଷ୍ଟମ ନ ରହିଲେ ନିଶ୍ଚିତ ସେଥିରେ ଭୁଲ ଘଟଣା ହେଇଯିବ। ତେଣୁ ଏଟା ରହିବା ଉଚିତ। କିନ୍ତୁ ବର୍ତ୍ତମାନ ମୁଁ ଟିକେ ଚିନ୍ତା କରୁଛି ଯେ ଆମର ଯୋଉ ଶନିବାର ରବିବାର ବି ଖୋଲୁଛନ୍ତି, ଶନିବାର ଖୋଲାଯାଉ, କିନ୍ତୁ ରବିବାର ଯଦି ଗୋଟିଏ ଦିନ ସପ୍ତାହରେ ନ ଦିଆଯାଏ, ସ୍କୁଲ ପିଲା ହୁଅନ୍ତୁ ବା କଲେଜ ପିଲା ହୁଅନ୍ତୁ, ତାହେଲେ ସେମାନଙ୍କର ଡ୍ରେସ ପତ୍ର, ୟୁନିଫର୍ମ ସେଗୁଡ଼ା ସଫା କରିବା ଦାୟିତ୍ୱ ସେମାନଙ୍କର। ଯୋଉମାନଙ୍କର ଗୋଟେ ଗୋଟେ ୟୁନିଫର୍ମ ଅଛି ସେମାନେ ସଫା କରିବେ କେଉଁ ଦିନ। ତେଣୁ ରବିବାର ଦିନ ଯୋଉ ସ୍କୁଲ ଖୋଲାଯାଉଛି ବର୍ତ୍ତମାନ ମୁଁ ସେଟାକୁ ପସନ୍ଦ କରୁନାହିଁ। ଗୋଟିଏ ଦିନ ଅନ୍ତତଃ ସପ୍ତାହରେ ରହିବା କଥା। ବିଶେଷ କରି ସ୍ୱଚ୍ଛତା ଉପରେ ଆମେ ଧ୍ୟାନ ଦଉଛେ, ତେଣୁ ନିଜ ୟୁନିଫର୍ମ ସଫା କରିବା ପାଇଁ ଗୋଟେ ଦିନ ରହିବା ଦରକାର।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯେତେବେଳେ ଆମେ କରୋନା ଗାଇଡଲାଇନ କଥା କହୁଛେ ଏବଂ ସ୍ୱଚ୍ଛତା କଥା କହୁଛେ କିମ୍ବା ନିର୍ଦ୍ଦିଷ୍ଟ ସାନିଟାଇଜେସନ କଥା କହୁଛେ, ଆମେ ବର୍ତ୍ତମାନ ଭିତ୍ତିଭୂମି କଲେଜ ମାନଙ୍କରେ ସେତିକି ସୁଦୃଢ଼ ଅଛି କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ସେତିକି ସୁଦୃଢ଼ ଅଛି ବର୍ତ୍ତମାନ ବ୍ୟବସ୍ଥାକୁ ପରିଚାଳିତ କରିବାକୁ?
ତାପରେ ନା, ବିଶ୍ବବିଦ୍ୟାଳୟରେ ଥାଇପାରେ, ନଥିଲେ ବି କରିଦେଇ ହେବ ଖୁବ ଶୀଘ୍ର। କିନ୍ତୁ କଲେଜ, ଏଇ ଛତୁ ଫୁଟିଲା ଭଳିଆ ବହୁତ କଲେଜ ଅଛି, ଯୋଉ ସେ କଲେଜରେ ନିଶ୍ଚିତ ଭାବେ ସେ ସୁବିଧା ସୁଯୋଗ ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ଯଦି ସରକାର କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ କର୍ତ୍ତୃପକ୍ଷ ଯେ ଜିଲ୍ଲାପାଳ ଅଛନ୍ତି ବା ପୋଲିସ ବିଭାଗ ଅଛି, ସେମାନଙ୍କର ଦାୟିତ୍ୱ ନେଇ ଯଦି ସେଠିକାର ସାନିଟାଇଜେସନକୁ ଠିକ ଭାବରେ କରନ୍ତି, ଆଉ ପିଲାମାନେ ତ ମାସ୍କ ଲଗେଇକି ଆସିବେ ଏବଂ ଡିଷ୍ଟାନ୍ସିଂ ମେଣ୍ଟେନ କରିପାରିବେ, କାରଣ ବଡ଼ ପିଲା, ସେଥିରେ କିଛି ଅସୁବିଧା ହବନି। କେବଳ ସାନିଟାଇଜେସନ ହବାଟା ଏକାନ୍ତ ଜରୁରୀ। ଆଉ ସେମାନେ ବଡ଼ ପିଲା, ତେଣୁ ସେମାନେ ସବୁ ଗାଇଡଲାଇନକୁ ମାନିକି ଚଳିବେ। କିନ୍ତୁ ସାନିଟାଇଜେସନ ତ ତାଙ୍କ ହାତରେ ନାହିଁ, ସାନିଟାଇଜେସନ କର୍ତ୍ତୃପକ୍ଷଙ୍କ ହାତରେ। ସେଥିରେ ଲେକ୍ଚରର ମାନେ ଭାଗ ନେବା କଥା, ପ୍ରିନ୍ସିପାଲ ମାନେ ଭାଗ ନେବା କଥା ଏବଂ ସରକାର ମଧ୍ୟ ସେଇ ଅନୁଯାୟୀ ବ୍ୟବସ୍ଥା କରିବା କଥା।
ବିଲକୁଲ, ଆମେ ମଧ୍ୟ ଆଶା ରଖୁଛୁ ଶ୍ରୀଯୁକ୍ତ ପଣ୍ଡା କି ପ୍ରତ୍ୟେକ ଦିଗକୁ ସରକାର ଧ୍ୟାନରେ ରଖିଥିବେ ଏମିତି ନିର୍ଦ୍ଦେଶ କିମ୍ବା ବିଜ୍ଞପ୍ତି ଜାରି କରିବା ପୂର୍ବରୁ, ଏବଂ ଆଶା ମଧ୍ୟ କରିବା କି ସେମିତି କିଛି ଅଭାବନୀୟ ଘଟଣା ଆମ ନଜରକୁ ନ ଆସୁ ଏବଂ ସବୁ ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗରେ ହେଉ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପୁଣି ଥରେ କହି ରଖୁଛୁ, ଜାନୁଆରୀ 11ରୁ ଡିଗ୍ରୀ ଏବଂ ବିଶ୍ୱବିଦ୍ୟାଳୟ ଖୋଲିବ। କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏ ୟୁଜି ସେମିଷ୍ଟାର ପରୀକ୍ଷା ହେବ ଏବଂ ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା 16ରୁ 30 ଜୁନ୍ ମଧ୍ୟରେ କରାଯିବ। ବାର୍ଷିକ ପରୀକ୍ଷା 11ରୁ 30 ଜୁନ୍ ଯାଏ ଚାଲିବ। ୟୁଜି ସେମିଷ୍ଟାର ପରୀକ୍ଷା ଫଳ 30 ଏପ୍ରିଲ ସୁଦ୍ଧା ପ୍ରକାଶ ପାଇବ। ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ବାହାରିବ। ବାର୍ଷିକ ପରୀକ୍ଷା ଫଳ 15 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ଏବଂ ୟୁଜିସି ଗାଇଡଲାଇନ ଅନୁସାରେ ସମସ୍ତ ପରୀକ୍ଷା କରାଯିବ। ତେବେ ସେ ନେଇକି କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି।